ତାମିଲନାଡ଼ୁରେ ଷ୍ଟାଲିନ ଗଲା ପରେ ପରେ ବର୍ତ୍ତମାନ ବିଜୟଙ୍କୁ ଯେମିତି ଖୋଜୁଛନ୍ତି, ତାଙ୍କୁ ଭୁଲିଗଲେଣି, ପୂର୍ବତନ ମୁଖ୍ୟମନ୍ତ୍ରୀ ଭୁଲିଗଲେଣି ଲୋକ। ଆମ ଓଡ଼ିଶାରେ ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀ କି ଚାହୁଁଛନ୍ତି ଲୋକ, ନୂଆ ମୁଖ୍ୟମନ୍ତ୍ରୀ କି ଚାହୁଁନାହାନ୍ତି। ନିଜ ଦଳର ତ ସିଏ ହେଇପାରିଲେନି, ନିଜ ମାନେ କ'ଣ କହିଲେ କେଉଁଝର ତାଙ୍କ ନିଜ ମାଟିର ବି ସିଏ ହେଇପାରିଲାନି। ଗୋଟେ ମାନେ ଦେଖନ୍ତୁ, ନ୍ୟାସନାଲ୍ ନ୍ୟୁଜ୍ ହେଇଗଲା ସେଇଟା। କ'ଣ ଏଥିରେ ସରକାର ରହିକି ଲାଭ ଅଛି?
ରେପ୍ ମର୍ଡର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି।
ଆପଣ ଦେଖ, ମୁଁ ତ ଶୁଣୁଥିଲି 2024 ବର୍ଷ ଭିତରେ ଗୋଟାଟା ମାସରେ ଯେତିକି କାଣ୍ଡ ହେଇନି, ବିଜେପିରେ ଗୋଟାଟା ମାସରେ ସେତିକି କାଣ୍ଡ ହେଲାଣି। ମୁଁ ଭାବୁଛି ତାଙ୍କର 24 ବର୍ଷ, ଆଙ୍କର 5 ବର୍ଷ ସମାନ କରିବା ଚକରେ ବୋଧେ ଅଛନ୍ତି, ମୋତେ ସେଇଆ ଲାଗୁଛି। ସେ 24 ବର୍ଷ କ୍ରାଇମ୍ କରିଛନ୍ତି ଯେତିକି, ଏ 5 ବର୍ଷରେ ସେତିକି କରେଇଦେବେ ବୋଧେ।
ସରକାର ଠିକ୍ ସେ ପରିଚାଳନା ହେଇପାରୁନି।
ନାଇଁ, ସରକାର କାହିଁ ପରିଚୟ ହେଉଛନ୍ତି, କେଉଁଠି ହେଉଛନ୍ତି ମୋତେ କହିଲେ? ସରକାରଙ୍କ ଉପରେ କାହାର ଭରସା ଅଛି? ଆପଣ ଶୁଣନ୍ତୁ, ପେଟ୍ରୋଲ ପମ୍ପ କତରୁ ଆରମ୍ଭ କରନ୍ତୁ, ଗୋଟେ ସାଧାରଣ ଚାଷୀ କତିକି ଯାଆନ୍ତୁ, ଲୋକ ଶାନ୍ତିରେ ଅଛନ୍ତି? ଲୋକ ଅଶାନ୍ତିରେ ଅଛନ୍ତି।